ଆମ ଓଡିଶା ନବୀନ ଓଡିଶା ତରଫରୁ କଣ୍ଡିରା ଓ ଘଡିଆମାଳ କୋଇଲିପୁର ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର, ଘଡିଆମାଳ ଓ କଣ୍ଡିରା ପଞ୍ଚାୟତରେ ପୃଥକ ପୃଥକ ସ୍ଥାନରେ ଆମ ଓଡିଶା ନବୀନ ଓଡିଶାର ପଂଚାୟତ ସ୍ତରୀୟ ସଚେତନତା ଶିବିର ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଘଡିଆମାଳ ପଞ୍ଚାୟତର ସରପଞ୍ଚ ଶୈଳେନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଶିବିରରେ ରାଜନଗରର ବ୍ଲକ ବିଡିଓ ନିଶାନ ମିଶ୍ର ମୁଖ୍ୟ ଅତିଥି, ବ୍ଲକ ଚେୟାରମ୍ୟାନ ପ୍ରତିଭା ପାତ୍ର, ପଞ୍ଚାୟତ ମେମ୍ବର ରଶ୍ମିତା ନାୟକ, ପିଇଓ ବ୍ରଜ ମହାନ୍ତି, ଜିଆରଏସ ମାନସ ପ୍ରଧାନ। ସେହିପରି କଣ୍ଡିରା ପଞ୍ଚାୟତରେ ସରପଞ୍ଚ ହେମଲତା ମହାନ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ବିଡିଓ ନିଶାନ ମିଶ୍ର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକ ମଲିକ, ସଭ୍ୟ ଆର୍ତ୍ତବନ୍ଧୁ ମହାନ୍ତି, ଜେପିଓ ଧର୍ମାନନ୍ଦ ଦାସ, ଜିଆରଏସ କାଳନ୍ଦୀ ଚରଣ ବାଗ, କନିଷ୍ଠ ଯନ୍ତ୍ରୀ ଅଞ୍ଜନ କୁମାର ସ୍ୱାଇଁ, ପିଅନ ପରମେଶ୍ୱର ଜେନା, ମିଶନ ଶକ୍ତି ରୀନା ସ୍ୱାଇଁ ଓ ବିଭିନ୍ନ ୱାର୍ଡର ୱାର୍ଡ ମେମ୍ବର, ମିଶନ ଶକ୍ତି ମା ପଞ୍ଚୁ ବରାହୀ ମହିଳାମାନଙ୍କ ସହିତ ଶତାଧିକ ପୁରୁଷ ଓ ଯୁବକମାନଙ୍କ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। କୋଇଲିପୁର, ଘଡିଆମାଳ ଓ କଣ୍ଡିରା ପଞ୍ଚାୟତର ସରପଞ୍ଚ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ 5ଟି ରୂପାନ୍ତରୀକରଣ ବିଷୟରେ ଚିତ୍ତାକର୍ଷକ ଅଭିଭାଷଣ ସମସ୍ତଙ୍କୁ ମନମୁଗ୍ଧ କରିଛି। ଏହି କାର୍ଯ୍ୟକ୍ରମରେ 5ଟି ରୂପାନ୍ତରୀକରଣରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ତଥା ଜଗନ୍ନାଥ ସଂସ୍କୃତିର ବିକାଶ, ମହିଳା ସଶକ୍ତିକରଣ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମି ବିକାଶ, ଐତିହ୍ୟ ଭିତ୍ତିଭୂମି ବିକାଶ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଓ ମଧୁବାବୁ ପେନ୍ସନ୍, ସୁଗମ ପରିବହନ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ବୋଲି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଜନସାଧାରଣଙ୍କୁ ସଚେତନତା କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ କୋଇଲିପୁର ଗ୍ରାମ ପଞ୍ଚାୟତର ବିଡିଓ, ଜେପିଓ, ସରପଞ୍ଚ ଦିଲୀପ କୁମାର ରାଉତ, ପଞ୍ଚାୟତ ସଭ୍ୟ ଅଭୟ ଖଣ୍ଡୁଆଳ, ପିଓ ବିବେକାନନ୍ଦ ମଲ୍ଲିକ, ଜିଆରଏସ୍ ମନୋରମା ସାମଲ, ନାୟବ ସରପଞ୍ଚ ପରଶୁରାମ ସ୍ୱାଇଁ, ପିଅନ ପ୍ରତାପ ଖଣ୍ଡୁଆଳ, ଏମବିକେ ସନ୍ଧ୍ୟାରାଣୀ ପାଇଟାଳ, ଧରିତ୍ରୀ ସାହୁ, ମିନତୀ ନାୟକ, ନରହରି ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ପରିଡ଼ା, ପବିତ୍ର ପରିଡ଼ା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ ଟିକେ କହିବେ।
ମୋ ନାଁ ଶୈଳେନ୍ଦ୍ର ମିଶ୍ର, ମୁଁ ଘଡ଼ିଆମାଳ ଜିପି ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏ ଗୋଟିଏ ମାଧ୍ୟମ। ଏହା ଦେହରେ ପ୍ରତ୍ୟେକ ପଞ୍ଚାୟତରେ କେମିତି ବିକାଶମୂଳକ କାର୍ଯ୍ୟ ସବୁ ହେଇଛି, ତାର ପ୍ରତ୍ୟେକ ଲୋକଙ୍କୁ ଅବଗତ ନିମନ୍ତେ ଏ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି।
ତେବେ କ'ଣ କ'ଣ ପ୍ରୋଗ୍ରାମର କାର୍ଯ୍ୟକ୍ରମ କ'ଣ ଥିଲା, ତାର ଟିକେ ବର୍ଣ୍ଣନା କରିବେ।
ଏଥିରେ ପ୍ରୋଗ୍ରାମରେ ବିଶେଷ କରି କାର୍ଯ୍ୟକ୍ରମରେ ଥିଲା ଆମ ଏହି ଅଞ୍ଚଳରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ଭିତରେ, ତାହାକୁ ଲୋକମାନଙ୍କୁ ଲୋଚନକୁ ଆଣିବାର ପ୍ରୟାସ ଓ ତାପରେ ଆମ ଏ ଅଞ୍ଚଳରେ ବହୁତ ବୁଦ୍ଧିଜୀବୀ ଆଉ ବିକାଶର ବାର୍ତ୍ତା ବାଣ୍ଟୁଥିବା ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ।
ମଞ୍ଚରେ କିଏ ଉପସ୍ଥିତ ଥିଲେ ଆଜି ଆପଣଙ୍କ କାର୍ଯ୍ୟକ୍ରମରେ?
ଆଜି ମଞ୍ଚରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ବ୍ଲକର ଅଧ୍ୟକ୍ଷା ପ୍ରତିଭା ପାତ୍ର ଥିଲେ ଓ ମୁଖ୍ୟ ବକ୍ତା ହିସାବରେ ଆମେ ଆମର ଉପାଧ୍ୟକ୍ଷ ମଧ୍ୟ ଗଣେଶ ଚନ୍ଦ୍ର ଗୁଡ଼ିଆଙ୍କୁ ନିମନ୍ତ୍ରଣ କରିଥିଲୁ ଓ ଆସିଥିଲେ।
ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ଅଧିକାରୀରେ ଆମର ଜେଇ ସାର୍, ଆମର ପ୍ରଭାତ ରଞ୍ଜନ ମାଝୀ ଆସିଥିଲେ ଓ ବିଡ଼ିଓ ସାର୍ ଆସିବେ ବୋଲି ଏବେ ମୋତେ ବି କଲ୍ କରିଥିଲେ, ଆସୁଛନ୍ତି। ସେ ଆଜି ଚାରି ପାଞ୍ଚଟା ଜାଗା ପ୍ରୋଗ୍ରାମ୍ ହେଉଛି, ସେ ସମସ୍ତଙ୍କ ଆଡ଼େ ଜଏନ୍ କରିକିରି ଆସୁଛନ୍ତି ଆଉ।
ଧନ୍ୟବାଦ।